ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, 26ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ପଟାଙ୍ଗି ନିର୍ବାଚନମଣ୍ଡଳୀରପ୍ରତିଷ୍ଠାଦିବସ ପାଳନ ସେମିଳିଗୁଡାଠାରେ ଅନୁଷ୍ଠିତ ହୋଇଛି। ପଟାଙ୍ଗି, ନନ୍ଦପୁର, ସେମିଳିଗୁଡାଠାରେ ତିନିଟି ବ୍ଲକରୁ ହଜାର ହଜାର କର୍ମକର୍ତ୍ତାମାନେ ଯୋଗଦେଇ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ସହ ସମ୍ମାନୀୟ ଅତିଥି ଭାବରେ ମୁଖ୍ୟ ଆକର୍ଷଣ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଚନ୍ଦ୍ରଶେଖର ମାଝୀ, କୈଳାସ ସୁକେଲେସା, ଜିଲ୍ଲା ସଭାପତି ସସ୍ମିତା ମେଲକା, ପାର୍ବତୀ ମସ୍ତି, ଲତା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଚାଳନା ପାଇଁ ବରିଷ୍ଠ ନେତା ଗୋପାଳକୃଷ୍ଣ ବେବରତା ସଭା ପରିଚାଳନା କରିଥିଲେ ଓ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ଯୋଜନା ବିଷୟରେ ଆଲୋଚନା କରିବା ସହିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟ କହିଛନ୍ତି। ଆଗାମୀ ଦିନରେ ବିଜେଡ଼ିର ରଣନୀତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାର ଜୟସିଂହ ପୋଡ଼ା ସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।